ପୁରୀ ସତ୍ୟବାଦୀ ବୀରରାମଚନ୍ଦ୍ରପୁରରେ ଅଘଟଣ। କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ। ଚାଷ ଜମିରେ ହୃଦଘାତ ହୋଇଥିବା ଆଶଙ୍କା। ଫସଲ ପାଣିରେ ବୁଡ଼ିଥିବା ଦେଖି ହତାଶ ହୋଇଥିଲେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଓ 25 ତାରିଖ 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଓ ଉତ୍ତର ଉପକୂଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଫସଲ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। 3ରୁ 4 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। 5 ଦିନ ଭିତରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ ରାଶି। ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷତି। ଧାନର ମାନକୁ ନେଇ ବ୍ୟସ୍ତ ନ ହେବାକୁ ଚାଷୀଙ୍କୁ ପରାମର୍ଶ। ନବୀନ ପଟ୍ଟନାୟକଙ୍କୁ ନେଇ ପୁସ୍ତକ ପ୍ରସଙ୍ଗ। ରୁବେନ ବାନାର୍ଜୀଙ୍କ ଉପରେ ବର୍ଷିଲେ ଅରୁଣ ସାହୁ। କହିଲେ, ବହୁ ବର୍ଷ ଧରି ନବୀନଙ୍କୁ ଭେଟି ନାହାନ୍ତି ରୁବେନ। ବିରୋଧୀ ଦଳ ଓ ବିଭିନ୍ନ ଚର୍ଚ୍ଚାକୁ ସଜେଇ ଲେଖିଛନ୍ତି ପୁସ୍ତକ। ବାବୁଜୀଙ୍କ ଜବାବ, ଅପ୍ରିୟ ସତ୍ୟ କଥା ଲେଖିବା ବିଜେଡି ନେତାଙ୍କ ଦେହରେ ଯାଉନି। ପ୍ରତିକ୍ରିୟା ରଖିଲେ ରୁବେନ ବାନାର୍ଜୀ। 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜନ। ମୋଦି କହିଲେ, ଗତ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଯୁବକଙ୍କୁ ପକ୍କା ସରକାରୀ ଚାକିରି ମିଳିଛି। ସେପଟେ ଭୁବନେଶ୍ୱର ଆଇଆଇଏମ୍ଟିରେ ନିଯୁକ୍ତି ପତ୍ର ବାଣ୍ଟିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିନ୍ନତ ପାଇଁ ତିନି ରାଜ୍ୟର ବନ ବିଭାଗ ଟିମ୍ଙ୍କ ନିଦ ହଜିଲାଣି। ଶିମିଳିପାଳରୁ 130 କିଲୋମିଟର ଦୂର ପଶ୍ଚିମ ମେଦିନାପୁର ଝାଡ଼ଗ୍ରାମ ଡେଇଁ ପୁରୁଲିଆ ବାନ୍ଦୱାନ ଜଙ୍ଗଲରେ ଓଡ଼ିଶା, ଆସାମ ସହ ସୁନ୍ଦରବନ ଟ୍ରାଙ୍କୁଲାଇଜ ଟିମ୍ ସାମିଲ। ଜଙ୍ଗଲରେ ବଳଦ ଓ ଛେଳି ବାନ୍ଧିଛନ୍ତି ବନ କର୍ମଚାରୀ। ରେଡିଓ କଲାରୁ ସିଗ୍ନାଲକୁ ଅପେକ୍ଷା।